ନମସ୍କାର ଦର୍ଶକ ବନ୍ଧୁ, ଜିକେ ଓଡ଼ିଆ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଭାଷାରେ ବାପା ମାଙ୍କୁ ଅମି ଅବ୍ବା ଡାକିଥାନ୍ତି? Option A Telugu, B Urdu, C Bengali, D Hindi. ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉର୍ଦ୍ଦୁ। ଉର୍ଦ୍ଦୁ ଭାଷାରେ ବାପା ମାଙ୍କୁ ଅମ୍ମି ଅବ୍ବା ଡାକିଥାନ୍ତି। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ମଣିଷର ମୃତ୍ୟୁ ପରେ କିଡନୀ, ଲିଭର ଏବଂ ହୃତ୍ପିଣ୍ଡ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଅପସନ୍ ଏ 2 ଘଣ୍ଟା, ବି 4 ଘଣ୍ଟା, ସି 10 ଘଣ୍ଟା, ଡି 6 ଘଣ୍ଟା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 6 ଘଣ୍ଟା। ମଣିଷର ମୃତ୍ୟୁ ପରେ କିଡନୀ, ଲିଭର ଏବଂ ହୃତ୍ପିଣ୍ଡ 6 ଘଣ୍ଟା ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ସକାଳ ସମୟରେ କ୍ଷୀର ସହିତ କ'ଣ ଖାଇଲେ ଶରୀର ଶକ୍ତିଶାଳୀ ଏବଂ ବ୍ଲଡ ସୁଗାର ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ସେଓ, ବି ନାସପାତି, ସି ପିଜୁଳି, ଅପସନ୍ ଡି କଦଳୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଦଳୀ। ସକାଳ ସମୟରେ କ୍ଷୀର ସହିତ ଗୋଟେ କଦଳୀ ଖାଇଲେ ଶରୀର ଶକ୍ତିଶାଳୀ ଏବଂ ବ୍ଲଡ ସୁଗାର ନିୟନ୍ତ୍ରଣରେ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ସବୁଠାରୁ ବଡ଼ ଫଳର ନାମ କ'ଣ? ଅପସନ୍ ଏ ପଣସ, ଅପସନ୍ ବି ଆମ୍ବ, ସି ନଡ଼ିଆ, ଡି ସପୁରୀ ପଣସ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଣସ। ପଣସ ହେଉଛି ବିଶ୍ୱର ସବୁଠାରୁ ବଡ଼ ଫଳ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସ୍ଥାନରେ ସର୍ବାଧିକ ବର୍ଷା ହୋଇଥାଏ? Option A Odisha, option B Rajasthan, option C Meghalaya, D Kashmir. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଘାଳୟ। ଭାରତର ମେଘାଳୟରେ ସର୍ବାଧିକ ବର୍ଷା ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ଚାଉଳ ପାତ୍ର କେଉଁ ଦେଶକୁ କୁହାଯାଏ? Option A Bharat, option B Europe, option C Australia, D ଚୀନ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ଚୀନ ଦେଶକୁ ବିଶ୍ୱର ଚାଉଳ ପାତ୍ର କୁହାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହିଳାମାନେ କେତେ ବୟସ ପର୍ଯ୍ୟନ୍ତ ଶିଶୁକୁ ଜନ୍ମ କରିବାରେ ସକ୍ଷମ ହୋଇଥାନ୍ତି? ଅପସନ୍ ଏ 51ରୁ 55 ବର୍ଷ, ବି 25ରୁ 30 ବର୍ଷ, ଅପସନ୍ ସି 35ରୁ 40 ବର୍ଷ, ଅପସନ୍ ଡି 60ରୁ 70 ବର୍ଷ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 51ରୁ 55 ବର୍ଷ। ମହିଳାମାନେ 51ରୁ 55 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁକୁ ଜନ୍ମ କରିବାରେ ସକ୍ଷମ ହୋଇଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ସବୁଠାରୁ ସୁନ୍ଦର ମହିଳା ଦେଖିବାକୁ ମିଳିଥାଏ? Option A Britain, option B Sri Lanka, C Germany, D Italy. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଇଟାଲୀ। ବିଶ୍ୱର ଇଟାଲୀ ଦେଶରେ ସବୁଠାରୁ ସୁନ୍ଦର ମହିଳା ଦେଖିବାକୁ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ସାପ ଦେଖାଯାଏ? Option A Karnataka, B Meghalaya, C Kerala, option D Jharkhand. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କେରଳ। ଭାରତର କେରଳ ରାଜ୍ୟରେ ସର୍ବାଧିକ ସାପ ଦେଖାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟର କେଉଁ ଗାଁରେ ଲୋକମାନେ କେବେ ମଧ୍ୟ ଚପଲ ପିନ୍ଧନ୍ତି ନାହିଁ? Option A Kothapalli, B Jamdapur, option C Visakhapatnam, D Bemana Indul. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବେମନା ଇନ୍ଦୁଲ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟର ବେମନା ଇନ୍ଦୁଲ ନାମକ ଗ୍ରାମରେ ଲୋକମାନେ କେବେ ମଧ୍ୟ ଚପଲ ପିନ୍ଧନ୍ତି ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆରେ ସର୍ବାଧିକ ଲୋକପ୍ରିୟ ଫଳ କ'ଣ? ଅପସନ୍ ଏ ଅଙ୍ଗୁର, ବି କମଳା, ସି କଦଳୀ, ଅପସନ୍ ଡି ଲିଚୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କଦଳୀ। କଦଳୀ ହେଉଛି ଦୁନିଆରେ ସର୍ବାଧିକ ଲୋକପ୍ରିୟ ଫଳ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇବା ଦ୍ୱାରା ରକ୍ତ ବୃଦ୍ଧି ହୋଇଥାଏ? Option A tomato, B କଲରା, ସି ବିଟ୍, ଡି ଗାଜର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିଟ୍। ବିଟ୍ ଖାଇବା ଦ୍ୱାରା ରକ୍ତ ବୃଦ୍ଧି ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର କାନ ନଥାଏ? ଅପସନ୍ ଏ ବେଙ୍ଗ, ବି ଝିଟିପିଟି, ସି ନେଉଳ, ଡି ସାପ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସାପ। ସାପର କାନ ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ପତ୍ର ଶରୀରରେ ଲଗାଇଲେ ଚର୍ମ ରୋଗ ଏବଂ କାଛୁକୁଣ୍ଡିଆ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଅପସନ୍ ଏ ବେଲପତ୍ର, ବି ଲେମ୍ବୁ ପତ୍ର, ସି ଲିମ୍ବ ପତ୍ର, ଡି ତୁଳସୀ ପତ୍ର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲିମ୍ବ ପତ୍ର। ଲିମ୍ବ ଗଛର ପତ୍ର ପେଷ୍ଟ କରି ଶରୀରରେ ଲଗାଇଲେ ଚର୍ମ ରୋଗ ଏବଂ କାଛୁକୁଣ୍ଡିଆ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଏବେ ଦେଖିବା ଶେଷ ପ୍ରଶ୍ନ। ମୌଖିକର ବିଲୋମ ଶବ୍ଦ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମୌଖିକର ବିଲୋମ ଶବ୍ଦ କ'ଣ? ଅପସନ୍ ଏ କଥିତ, ବି ଲିଖିତ, ସି ପଠିତ, ଡି ଅଲିଖିତ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିଖିତ। ଲିଖିତ ହେଉଛି ମୌଖିକର ବିଲୋମ ଶବ୍ଦ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।